ଭାସିଯିବ ଲୋ, ଭାସିଯିବ ଲୋ।
ଗୋଟେ କାମ କର, ସାଇକେଲଟା ରଖି ଗୋଟେ ଗୋଡ଼ ମାର।
ଏବେ ଦୋଳ ନଈ ଦୋଳ ଏଣିକି ପଳେଇଲାଣି।
ପାଣି ମାନେ ସବୁଆଡ଼େ ହୁଏ।
ନୂଆ ପକେଇଥିଲେ ଇଏ ଗୁଡ଼ାକ, ଯୋଉ ନୂଆ ରାସ୍ତା ପାଇଁ ଯୋଉ ପକେଇଥିଲେ ଜିନିଷଟା ସବୁ ଧୋଇ ଯାଇଛି, ମାଟି ହେଇଗଲା, କାଦୁଅ ହେଇଗଲା ପୁଣି।
ରାସ୍ତାରେ ଗଲି ମଧ୍ୟ। ହଁ, ମୁଁ ସକାଳୁ ଆଇଲିଣି।
ଭସେଇ ନେଉଛି ନା, ଭସେଇ ନେଉଛି।
ମୁଁ ସେଇଠି ଅଧଘଣ୍ଟା ଠିଆ ହେଇକି ମୋବାଇଲ ଚଲଉଛି। ମୁଁ ତା ସକାଳୁ।
ଆମ ଝିଅରେ ଏଇଟା ପାରିକି ପଳେଇଲେ ଆଣିକି, ଏଡ଼େ ବଡ଼ ସୋଡ଼ାକୁ ପାରିକି ଚାଲିଯାଉଛନ୍ତି।
ମୁଁ ତ ଦେଖୁଥିଲି ଜୟା
ବି ରାସ୍ତାଟା ଦବିଗଲା ନା କି ସେ ଅଧିକା ଆଣିକି?
ମତେ କହୁଲା ସେମାନେ ସବୁ ଯାଇକି ପୁରା ଆଇଲାଣି ଅଛି।
ରାସ୍ତାଟା ଦବିଛି ସେଣିକି।
ଇଏ ତ ମୋଇ ତ ସାଙ୍ଗରେ ତ ଡଙ୍ଗା ଦିଟା ଠିଆ ହେଇଛି, ମଳିକ ସାହି।
ଡଙ୍ଗା ଦିଟା।
ଡଙ୍ଗା ଦିଟା ଠିଆ ହେଇଛି।
ସେ ଆଉ ଯିବେ କେରେ ମଳିକ ସାହି ପାଣି, ଅଥଳ ପାଣି।
ତମେ ଚାଉମିନ ଖାଅ ନା, ସାଧା ଚାଉମିନ? ଆମେ କହିଲୁ ହଁ। କହିଲେ ଏଇଟାରୁ ଖାଇଦିଅ।
ପାଣି ଚାଲିଲାଣି।
ରାସ୍ତା ଧୋଇକି।
ହଁ, ଏ ରାସ୍ତାର ତଳ ବାଟେ ପାଣି ଚାଲିଲାଣି ପୁରା। 2-4 ଦିନ ତଳେ ହେଇଛି ରାସ୍ତା।
ଭିଡ଼ିଓ କରିକି ପଠାନି ସରପଞ୍ଚ, ସରପଞ୍ଚ ଠିକ୍ କରିବେ, ସରପଞ୍ଚ ଖାଇକି ପଇସା।